ହାଇ ଫ୍ରେଣ୍ଡ, ଟି20 ୱାର୍ଲଡ କପ୍ରେ ଇଣ୍ଡିଆ ଇଂଲଣ୍ଡ ଖେଳିବେ ସେମିଫାଇନାଲ୍ ମ୍ୟାଚ୍। ଦୁହିଁଙ୍କ ଭିତରେ ହେବ ମହାଲଢ଼େଇ। ଏହି ମହାଲଢ଼େଇ ପୂର୍ବରୁ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମାଲନ ଦଳରୁ ବାଦ୍ ପଡ଼ିଛନ୍ତି। ହଁ ଫ୍ରେଣ୍ଡ, ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ଖୁସି ଖବର ଏଇଟା। ଇଂଲଣ୍ଡକୁ ଲାଗିଛି ବହୁତ ବଡ଼ ଝଟକା। ଟିମ୍ ଇଣ୍ଡିଆ ବିରୁଦ୍ଧରେ ଡେଭିଡ୍ ମାଲାନ ଜବରଦସ୍ତ ପରଫର୍ମାନ୍ସ ଦେଇଛନ୍ତି ଆଗରୁ। ଆଉ ଡେଭିଡ୍ ମାଲାନ ଇଂଲଣ୍ଡ ଟିମ୍ର ବିରାଟ କୋହଲି ଚଳେ। ଗ୍ରୋଇନ୍ ଇଞ୍ଜୁରି କାରଣରୁ ଡେଭିଡ୍ ମାଲାନ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ଯଦି ଡେଭିଡ୍ ମାଲାନଙ୍କ କ୍ୟାରିୟର ବିଷୟରେ ଆମେ ଦେଖିବା, ଡେଭିଡ୍ ମାଲାନ 55ଟି ମ୍ୟାଚ୍ରେ 1748 ରନ୍ ମାରିଛନ୍ତି। ହାଏଷ୍ଟ ତାଙ୍କର 103 ରନ୍ ରହିଛି ଆଉ ଆଭରେଜ୍ ତାଙ୍କର ରହିଛି 38.84। ଆଉ ଯଦି ଇଣ୍ଡିଆ ବିରୁଦ୍ଧରେ ଡେଭିଡ୍ ମାଲାନଙ୍କ ପରଫର୍ମାନ୍ସ ଦେଖିବା, ଆଠଟି ମ୍ୟାଚ୍ରେ 265 ରନ୍ କରିଛନ୍ତି। ହାଏଷ୍ଟ ତାଙ୍କର 77, ଆଭରେଜ୍ ତାଙ୍କର 37.85 ରହିଛି। ଡେଭିଡ୍ ମାଲାନ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଏଇ ଟି20 ୱାର୍ଲଡ କପ୍ରେ। ଡେଭିଡ୍ ମାଲାନ ଟିମ୍ ଇଣ୍ଡିଆ ପାଇଁ ଗୋଟେ ଖତରନାକ ଖେଳାଳି ସାବ୍ୟସ୍ତ ହୋଇପାରିଥାନ୍ତେ ଯଦି ଖେଳିଥାନ୍ତେ। ହେଲେ ଡେଭିଡ୍ ମାଲନଙ୍କ ଇଞ୍ଜୁରି କାରଣରୁ ଡେଭିଡ୍ ମାଲନ ଦଳରୁ ବାଦ ପଡ଼ିଛନ୍ତି ଏହି ମ୍ୟାଚ୍ରୁ। ସେମିଫାଇନାଲ୍ ଜିତିବ ବୋଲି ଟିମ୍ ଇଣ୍ଡିଆ ସମସ୍ତେ ଆଶା ରଖିଛନ୍ତି ଆଉ ପାକିସ୍ତାନ ନ୍ୟୁଜିଲାଣ୍ଡ ଠାରୁ ଜିତିବ ବୋଲି ସମସ୍ତେ ବି ଆଶା ରଖିଛନ୍ତି। କାରଣ ଇଣ୍ଡିଆ ପାକିସ୍ତାନ ହେଇପାରେ ଟି20 ୱାର୍ଲଡ କପ୍ରେ ଫାଇନାଲ୍ ମ୍ୟାଚ୍, ମହାସଂଘର୍ଷ ମ୍ୟାଚ୍ ହେଇପାରେ ଇଣ୍ଡିଆ ପାକିସ୍ତାନ ଭିତରେ। ବିଶ୍ୱର ସର୍ବଶ୍ରେଷ୍ଠ ମ୍ୟାଚ୍ ହେବ ଇଣ୍ଡିଆ ପାକିସ୍ତାନ ଭିତରେ ଯଦି ଫାଇନାଲ୍ ମ୍ୟାଚ୍ ହେବ। ଦେଖାଯାଉ ଏଇ ମ୍ୟାଚ୍ରେ କ'ଣ ପରଫର୍ମାନ୍ସ ଦେଉଛି ଟିମ୍ ଇଣ୍ଡିଆ ଇଂଲଣ୍ଡ ବିରୁଦ୍ଧରେ। ଆଉ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ବି ଏବେ ଦଳରୁ ବାଦ ପଡ଼ିଛନ୍ତି। ଆଶା ରଖୁଛୁ ଆମେ ଇଣ୍ଡିଆ ମ୍ୟାଚ୍ ଜିତିବ ଆଉ ଫାଇନାଲ୍ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଆଣିବ।